ଏବେ ଆମର ଭାଉଜଙ୍କର ପ୍ଲାନିଂ ଚାଲିଛି, ତତେ କେମିତି ଭାଉଜ ଡିଭୋର୍ସ ଦେବେ, ଭାଉଜ ଗୋଟେ ଭଲ ଲାଇଫ ଯିବେ।
ଆଉ ପଚାର ତୋ ଭାଉଜ, ତୋ ଭାଉଜ ଯଦି ରାଜି ଥିବ। ମାଉସୀ, ଏଠି ତୋ ପୁଅ ଆମକୁ ବିଦା କରିଦଉଛି, ଦେଖ, ତୋ ପୁଅ ଆମକୁ ବିଦା କରିଦଉଛି। କୋଉଠି ପଇଥିଲା ଶାଶୁ ବୋହୂ ଦି ଜଣ ଯାକ ଏଇଲେ ପଡ଼ିଥାନ୍ତା। ଫ୍ଲିପକାର୍ଟକୁ କହିଦେଲେ ଏଥର ହବ, ମୁଁ ଯୋଉ ଜିନିଷ ମଗେଇ ମୋ ପୁଅ ଓପନ ବକ୍ସ ଡେଲିଭରି କରିବ ନା କଣ ଭାଇ? ଆଉ ତମେ କରିବା ଦରକାର ନାହିଁ। ଝିଅ ନା ବାପ ଘରକୁ ଆସିଲେ ଆଁ ଏ ପ୍ରବଳ ଭୋକରେ। ଆଉ ମୁଁ ଆଇସୁ ଦୁଷ୍ଟାମି ହେଲା ଗାଡ଼ିରେ ବସିବାକୁ, ମୁଁ ଯିବି ଗୋଟେ ଭୋଜି ଖାଇବା ବୋଲି ତମକୁ ଅପେକ୍ଷା କରି କରି 1:30 ହେଲାଣି। ମୋ ଆଇକି ଲାଜ ମୁଁ ଲୁଚେଇଲା। ପ୍ରେସର ଭଲ ହେଇଛି ନା? ଭଲ ହେଇଛି। ଏ ପୁରା ପାଗ ହେଲା। ଭାଇନା, କ'ଣ କମ କହୁଛ? ବିନା ପିଆଜ ରସୁଣ ଖାଇଲେ ବି ସେ ମାସ ସାରା ରହିଯିବ। ଆମେ ବାହାରକୁ ଯିବୁ, କୋଉ ଡଙ୍କି କ'ଣ କ'ଣ ନାହିଁ, ଆଉ ହଠାତ୍ ଭୋକ ହେଲା ବେଳକୁ ରାତି 2ଟାରେ କିଛି ଆମକୁ କ'ଣ ସାଧା ଆଣିଦେବେ?
ଆମେ ଆଜି ମାମୁଁ ଘରକୁ।
ନା, ସେମିତି କ'ଣ ଟିକେ ଭଲରେ ଆରମ୍ଭ କରିବ ନା ଆଉ। ସେମିତି ହେଲେ ସାଙ୍ଗମାନେ ରଖିବେ।
ସାଙ୍ଗମାନେ।
ହାତରେ କେମିତି?
ଏବେ ବିଦାୟ କରୁଛୁ, ଏବେ ସାଙ୍ଗ।
ନା, ହାତରେ କେମିତି ଆରମ୍ଭ କରନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ବିଦାୟ କରୁଛୁ। ସମୟ ପାଖାପାଖି 9:30, 2ଟା।
ପରଫେକ୍ଟ, କଥାଟା ମିଶିଛି। 9:30, 9:40 ଖଣ୍ଡେ, ଆଉ 9:30 କିନ୍ତୁ 2ଟା ଗୋଟାଏ ଡାଇଲଗ ମୋ ପୁଅର। ଆଉ ତ ସାଙ୍ଗମାନେ, ଏବେ ସମୟ ପାଖାପାଖି ଯେମିତି ଆସୁ ବାବା କହିଲେ 9ଟା, 9:30 ପାଖାପାଖି, କିନ୍ତୁ 9:40 ହେଲାଣି ନା କି? ଆଉ ଏବେ ଆମେ ବାହାରୁଛେ ଟ୍ୟୁସନ୍। ଆଉ ବାହାଘର ସବୁ ସରିଗଲା, ଆଉ ଭୋଜି ଭାତ ବି ସରିଗଲା। ଆଉ ଯାହା ହଉ, ଆପଣମାନେ ସେ ବ୍ଲଗ୍ରେ ଏତେ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା ହେଉଥିଲା, କାହିଁକିନା ମୁଁ କଣ୍ଟିନ୍ୟୁସଲି ଭିଡ଼ିଓ ପକାଉନଥିଲି। ମୋର ଟିକେ ଦେହ ଭଲ ନଥିଲା, ଆଉ ତାପରେ ଏପଟେ କାମ ଫାମ ଥିଲା, ପ୍ରୋଗ୍ରାମ ପତ୍ର ଚାଲିଥିଲା, ଏମିତି ସେମିତି ମୁଁ କଣ୍ଟିନ୍ୟୁସ୍ ଭିଡ଼ିଓ ପକାଇ ପାରୁନଥିଲି। ଆଉ ତାପରେ ଯେହେତୁ ମାମୁଁଙ୍କ ବାହାଘରଟା ହେଲା, ତ ସେପଟେ କଣ୍ଟିନ୍ୟୁ ରହିବା ପାଇଁ ପଡ଼ିଲା, ଡେଲି ଡେଲି ବ୍ଲଗ୍ ବନେଇବା ପାଇଁ ପଡ଼ିଲା। ବାହାଘର କ'ଣ, ଭୋଜି କ'ଣ, ଯାହା ବି ପଡ଼ିଛି ଆପଣମାନେ ଦେଖିଥିବେ। ଆଉ ଯେହେତୁ ବ୍ଲଗ୍ ଗୁଡ଼ା ସବୁ ହେଇଗଲା ଏତେ, ମୁଁ କହିଲି ନା, ମୁଁ ଏଥର ତ କାମ ଆମର ସିଜିନ୍ ସରିଗଲା, ଯାଇ ଗଣେଶ ପୂଜା ସିଜିନ୍ ଆରମ୍ଭ, ଏବେ ଡେଲି ଡେଲି ବ୍ଲଗ୍ ପଡ଼ିବ ହେଲା, ଯାହା ହେଉଛି ହେଇଯାଉ। ଆଉ ତେଣୁକରି ଆପଣଙ୍କ ପାଇଁ ଚେଷ୍ଟା ଚାଲିଛି, ଡେଲି ଡେଲି ବ୍ଲଗ୍ ପକାଇବା ଚାଲିଛି। ଆଉ କେମିତି କ'ଣ ଲାଗିଛି ନିଶ୍ଚୟ ଟିକେ ଆଇଛୁ କମେଣ୍ଟ କରିକି କହିବେ। ସ୍ପେଶାଲ ମୋ ପୁଅ ବ୍ଲଗ୍ଟା କେମିତି ଲାଗିଛି ଟିକେ କମେଣ୍ଟ କରି କହିବେ। ନା, ପୂର୍ବ ବ୍ଲଗ୍ରେ ସବୁ କହିଛନ୍ତି, କିନ୍ତୁ ଏ ବ୍ଲଗ୍ରେ ଟିକେ କହିଦେବେ ଆଉ ନଖରା ମିଠା କେମିତି ଲାଗୁଛି। ଆଉ ଯାହା ହଉ, ଯେମିତି କହିଲି, ମୋର ଆଶା ନଥିଲା ଯେ ଆପଣମାନେ ଏତେ ସାରା ଭଲ ପାଇବା ଦେବେ। ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେମିତି ଟିକେ ଭାଇକି ସପୋର୍ଟ କରି ଚାଲନ୍ତୁ, ଦେଖିବା କ'ଣ କେମିତି ଆଗାମୀ ଭିଡ଼ିଓ ସବୁ ରହୁଛି। ଆଉ କଥା କହିଦେବନି ମୋ ପୁଅ। ହଉ ତ ଚାଲନ୍ତୁ, ଡେରି ବି ହେଇଗଲାଣି, ବାବାକୁ ଛାଡ଼ିକି ଆସିବା। ଆସିଲେ ଆଜି ଯିବା, ଆଜି ବି ଗୋଟେ ଭୋଜି ଅଛି, ଆଜି ବି ଗୋଟେ ଭୋଜି ଯିବଟି? ହଁ, ଚାଲ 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 ଚାଲ, ଲେଟ୍ ହେଲାଣି, ଚାଲ। ଆଜି ସଣ୍ଡେ ସାଙ୍ଗମାନେ, କିନ୍ତୁ ମୋ ପୁଅର ଟ୍ୟୁସନ୍ ଅଛି, କାହିଁକି ନା ପହରଦିନ ତାଙ୍କ ଟ୍ୟୁସନ୍ ଟିକେ ଛୁଟି ହେଇଥିଲା, ଗୁରୁମାଙ୍କର କ'ଣ ଟିକେ କାମ ଥିଲା। ତେଣୁକରି ଗୁରୁମା କହିଥିଲେ ନାଇଁ, ସଣ୍ଡେ ଦିନ ସକାଳୁ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଦେଖିଦେବା। ଆଉ ଚାଲ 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 ଚାଲ। ଆରେ ବାବା, ଲେଟ୍ ହେଲା। ଗାଡ଼ି ଚାବିଟା ନେଇନି, ମୁଁ ପଳଉଛି। ତମ କଥାରେ ମୁଁ ଗାଡ଼ି ଚାବି ଛାଡ଼ିକି ପଳେଇଲିଣି। କେମିତି ଯିବା? ଚାଲ। ଆଜି କହିଲା ମୁଁ ଘଣ୍ଟା ଟିକେ ପିନ୍ଧିକି ଯିବି ବାବା। ଦେଖି ତମ ଘଣ୍ଟା ଦେଖା ଆଡ଼େ। ସେମିତି କ'ଣ ଭଲ ସ୍ମାର୍ଟ ୱାଚ୍।
ଖୋଲିଗଲା ଫିତା।
ଫିତା ଗେଞ୍ଜି ଦେ, ଘଣ୍ଟାର ଫିତା ଖୋଲି ଦେ, ଖୋଲିଗଲା, ଗେଞ୍ଜି ଦେ ହାତ ତରିକା। ଆରେ ଘଣ୍ଟା ଫିତା ଖୋଲିଗଲା ପରା ବୁଲା, ତାକୁ ଏମିତି ଗେଞ୍ଜି ଦେ, ଆ ତଳେ ଏମିତି ଗେଞ୍ଜି ଦେ।
ତାର ନାହିଁ କି?
ତା ସେ ଇଏ ଭାଙ୍ଗି ଦେଇଛି, ତାକୁ ଖାଇ ଦେଇଛି। ଚୁଇଁର କ'ଣ କମ ଇଏ କି? ଗୋଟେ ଦିନ ଆସିଲା, ତା ପୂର୍ବରୁ ଫିତା ତା ପିନି ସବୁ ଖାଇଗଲା। ହଁ ଆସ, ଡେରି ହେଲା, ସେତିକି ଥାଉ, ତୁମ ଛାଡ଼ି ଦେଇକି ଆସେ ମୁଁ। ହବ ଦିଅ, ମୁଁ କରିଦେଉଛି, ଚାଲ। ପାଠ ପଢ଼ିବ କ'ଣ ବାବା, ଦିଅ ମୁଁ ଘଣ୍ଟା ପିନ୍ଧିକି ଯିବି। କେହି ପିନ୍ଧିକି ଆସିନଥିବେ, ଏଇ ଯାଇକି ସେଠି ଷ୍ଟାଇଲ୍ ମାରିବ। ଚାଲ। ବର୍ଷାଟା କ'ଣ ଉଠିଲାଣି ସକାଳୁ ସକାଳୁ, ଦେଖିବା କ'ଣ ହେଉଛି ଆଜି ପାଗ। ବର୍ଷା ହେଲେ କୋଉଠି ଧନ ବସୁଛ, ଘର ଭିତରେ ଟି? ଆଇସୁ, ବର୍ଷା ହେଲେ କୋଉଠି ବସୁଛ, ଘର ଭିତରେ ଟି?
ହଁ, ତାଙ୍କ ଇନଭର୍ଟର ଅଛି।
ଇନଭର୍ଟର ଅଛି? ହଁ। କେମିତି ଯାଉଛି ସେ ଦେଖ। ଗୁରୁମାଙ୍କ ଘର କାମ ଚାଲିଛି, ମୁଁ ରଡ଼ ଫଡ଼ ଲାଗିଛି, ଟିକେ ଧୀରେ ଧୀରେ ଯିବୁ। କ'ଣ ନ ଦେଖିଲା ଏ ଆଖି? ସକାଳୁ ସକାଳୁ ତମେ ପୁରା ବୁଲେଟରେ, ଏରୋପ୍ଲେନରେ। ଗାଡ଼ି ସାଇଡ୍ କରିଦିଅ। ଆରେ ଏରୋପ୍ଲେନଟା ସାଇଡ୍ କରିଦିଅ।
ହେଲା ଏଇଠି ତ ପଙ୍ଖା ହେରା ବାଜି ଯାଉଛି ସାଇକେଲରେ।
ସକାଳୁ ସକାଳୁ ବର୍ଷା ହେଲାଣି।
ବର୍ଷା ହବ।
ପାଗଟା ଅଲଗା ପ୍ରକାର ଆଉ ହବା ଦରକାର। ଶ୍ରାବଣ ମାସ ହେଇଗଲା, ଆଉ ହବ କ'ଣ ପୁଣି? ଆଁ,
ଯେତେ ରାତିକି ସେତେ ତାତି, ଯେତେ
ଆଉ ସାଙ୍ଗମାନେ, ଆଜି ଆମର ଗୋଟେ ପ୍ଲାନ୍ ଥିଲା ଗୋଟେ ଆଡ଼େ ଯିବାର। ସେ ଭିଡ଼ିଓଟା ହେଇଥିଲା, ଆପଣ ଦେଖିଥାନ୍ତେ। କ'ଣ କରିବା?
ହେଲାନି, ପାଣି ପଶିଗଲା।
ପୁରା ବୋବାଲ ଭିଡ଼ିଓଟା ଗୋଟେ ହେଇଥାନ୍ତା। କ'ଣ କରିବା, ଭାଇଙ୍କର କାମ ଅଛି।
ଯୋଗ ନାହିଁ।
ଯୋଗ ନାହିଁ। ଦେଖିବା, କହିବେ ଭାଇ କହିଲେ ଦେଖିବା ଗୋଟେ କହୁଥିନ। ମୁଁ ଆଇଥିଲି ଆଇସୁ ଛାଡ଼ିବାକୁ। ଦେଖେ ଆଇସୁ ଏଡ଼େ ବଦମାସି। ମୁଁ କହିଲି ଗୁରୁମାଙ୍କ ଘର କାମ ହେଉଛି, ରଡ଼ ଫଡ଼ ଗୁଡ଼ା ଲାଗିଛି, ତୁ ମୁଁ ଛାଡ଼ିଦେବି? ନା ନା, ମୁଁ ପଳେଇବି ସେଣ୍ଡଟା ଆଉ।
ସେଣ୍ଟରଟା ଗୁରୁମାର କାମ ହଉଛି, ଗୁରୁମା ମିଠା ଦେବେ।
ତମ ସାଙ୍ଗ ତ।
ମୋ ସାଙ୍ଗ।
ଟିକେ ଗୁରୁମାଙ୍କୁ କହିବୁ ସେ ଘରେ ଦୁଷ୍ଟ ହେଉଛି, ପାଠ ପଢୁନି, ହେଲା।
ଗୁରୁମା ଏଇଟା ନା ଅନେଇଥାଏ।
ନା ନା, କହିଦେବୁ ଯା, କହିବୁ ସେ ଗୁରୁମା ସେ ଦୁଷ୍ଟ ହେଉଛି, ପାଠ ପଢୁନି, ହେଲା, ଆକୁ ତାକୁ ତୁ ତା କରୁଛି।
ଲାଠି ପାହାର ଟିକେ ଦରକାର।
ହଁ, ଟିକେ ଲାଠି ପାହାର ଟିକେ ଦରକାର, କାହିଁକିନା ତୋ ସାଙ୍ଗ ନା, ଟିକେ କହିଲେ କଥା ଶୁଣିବେ।
ହଁ ହଁ, କହିଦେବା ସାଙ୍ଗ।
ହେଲା।
କଣ୍ଢେଇ ଗୁରୁମା।
ଆଉ ସକାଳୁ କ'ଣ ଖିଆ ହେଇଛି?
ବରା ତରକାରୀ।
ଆଁ?
ବରା ତରକାରୀ।
ମାମୁଁ ଘର ଭୋଜି ଭଲ ଲାଗିଲା? କ'ଣ ତମେ ରାତାରାତି ପଳେଇ ଆଇଲ?
ପଳେଇଲି, ନିଶା ଟିକେ ଅଧିକ ହେଇଗଲା ତ।
ହଁ।
ପଳେଇଲି।
ମୁଁ ଲାଷ୍ଟକୁ ଖାଇଲି।
ଆମେ ଆସିକି କେତେ କାମ ଥିଲା ଟିକେ ସାରିକି ଯାଇ ଶୋଇଲୁ।
ହଁ ହଁ
ଭୋଜି ଯେହେତୁ ଗୋଟେ ଦିନକେ ଥରେ ରଜ ନା, ରଜରେ ସଜବାଜ ଯଦି ନହେଲେ ଲାଭ କଣ?
ହଁ ହଁ
ସେ ରଜ ରଜ ଭଳିଆ ଲାଗିବ।
ଇଏ କ'ଣ ରୁଟି ବାଲା ନା ଷ୍ଟେସନାରୀ ବାଲା ବା?
ଷ୍ଟେସନାରୀ, କାଚ ଚୁଡ଼ି।
ଗାଁ ଗହଳିରେ ଶୁଣିଲେ ଏଇ ଆଗରୁ ଯୋଉ ରୁଟି ବାଲା ଆସୁଥିଲେ ସେ ଆସୁନାହାନ୍ତି, ଆସୁଛନ୍ତି?
ଆଉ
ଆଉ ମୋର ମନ ଅଛି, ଆମ ମାମୁଁ ଘର ସ୍କୁଲରେ ପଢ଼ିଲା ବେଳେ ଏଡ଼ିକି ଏଡ଼ିକି ଗୋଲ ଗୋଲ ରୁଟି ହେଲା, 2 ଟଙ୍କା, 1.5 ଟଙ୍କା, 2 ଟଙ୍କା ଲେଖା ଥିଲା। ରଖିବୁ, ଚାରେ ବୁଡ଼େଇ ଖାଇବୁ ସକାଳୁ, ତାପରେ ପଖାଳ ମାଡ଼ କରି ସ୍କୁଲ ଯିବୁ।
ଏଇନା ସବୁ ବଢ଼ିଗଲାଣି, ଯୁଗ ବଦଳିଲା, ସବୁ ବଦଳିଲା। ଆଗରୁ ଶଙ୍ଖା ଆଉଥିଲା ଛୋଟ, ଏଇନା ଆଉଛି ବଡ଼।
ହଉ ଯାଅ, ମୁଁ ଚାଲିଲି ଗାଧେଇ ପାଧେଇ ଖାଇବି। ମୁଁ ବା ଗାଧେଇନି। ଉଠୁ ଉଠୁ ତା ମାମା କହିଲେ ଏଇଠି ଛାଡ଼ି ଦେଇକି ଆସ।
ଆଉ ମୁଁ
ଆଜି ଗୋଟେ ଭୋଜି ଅଛି ତ, ଆଡ଼ୁ ଗଲେ ଆମେ ଯିବୁ। ହଉ ଯା। ଏ ଆଇସୁ ମାମା, କୁଆଡ଼େ ଗଲୁ? ଅଟା ଦଳୁଛୁ? ଟିକେ ଦିଅ, ହଳଦୀ ପାଣି ଟିକେ ଦିଅ। ଇଏ କ୍ଷୀର ବଇଛି, ହଳଦୀ ପାଣି କୁଆଡ଼େ ଗଲା? ଫାଙ୍କା କରି ରଖିଲେ ସିନା ଥଣ୍ଡା ହବ। ଏ ସାଙ୍ଗମାନେ ଦେଖନ୍ତୁ, କଞ୍ଚା ହଳଦୀ ଆମର ଏଥିରେ ବି କୋଉଥିରେ ଖାଲି ପାଣିରେ ଫୁଟା ହେଇଛି ନା, ଖାଲି ପାଣିରେ ଫୁଟା ହେଇଛି, ଯେମିତି ଲାଲ ପଡ଼ିଛି। ବାକି ଆକୁ ଛଣା ହେଇଯିବ, ଫାଳେ ଲେମ୍ବୁ ଚିପୁଡ଼ା ହେଇ ପିଆ ହବ, ମାନେ ଅଗସା ପାଟିରେ। ମୁଁ ଏପର୍ଯ୍ୟନ୍ତ ପିଇନି। ଉଠୁ ଉଠୁ ଆୟୁଷ ମାମା କହିଲେ ଟିକେ ନେଇ ବୋଉ ଛାଡ଼ି ଦେଇକି ଆସ, ହେଲା। ତ ସେଥିଲାଗି ମୁଁ ପିଇନି। ତ ମାମା ଲେମ୍ବୁ ଟିକେ ଚିପୁଡ଼ି ଦେଲେ ପିଇବି। ଲେମ୍ବୁ ଚିପୁଡ଼ିବାକୁ ତ ମାମାକୁ ସମୟ ହଉନି। କେତେ ଘଣ୍ଟା ପକଉଛି ହଳଦୀ?
ଗୋଟେ।
ହଁ।
ଅଧିକ ହେଇଯାଉଛି।
ହଁ, ଅଧିକ ନାହିଁ, ଅଧିକ ପଡ଼ିଲେ ଭଲ ନା। ଲେମ୍ବୁ ଟିକେ ସାଙ୍ଗମାନେ ମଡ଼ା ହବା। ସେମିତି କ'ଣ କରୁ, ତାକୁ ଏମିତି ଏମିତି କରିଦବୁ, ତା ଦେହରେ ବାହାରିଯିବ।
ତ ଭିତରେ ଯୋଉ ଭିତରେ ଯୋଉ ରୁବି କଣ?
ବୁଦ୍ଧି। ରୁବି କହିଦେବୁ। ଏ ସକାଳୁ ସକାଳୁ ବୋବା ଲାଟ୍ରିନ୍।
2 hours later.
Ready ନା? ପାଠ ପଢିକି ଆସିଲେ ଟିକେ ଭଲସେ ଟ୍ୟୁସନରେ, ନହେଲେ ଭୋଜି ଖାଇବାକୁ ନେବିନି। ତରବର ହେଇକି ଆସିନା ତ? ତରବର ହେଇକି ଆସିନା ତ? ଭଲସେ ପଢା ହେଇଛି ତ? ଆଉ ମାନେ ଭୋଜି ଖାଇବ ବୋଲି ତରବର। ମୋ ଅର୍ଡରଟା ଭାଇ କାଟିଦିଅ, ଲେଟ୍ ହେଲା। ଆଉ ତମେ ଜାଣିଲ, ମୁଁ ତମକୁ ସକାଳୁ ଫୋନ କରୁଛି, ମୁଁ କହିଲି
ଫୋନ କରୁଛ, ସିଏ ଫୋନ କରୁଛି, ମୁଁ ତ ଏକା ଗୋଟିଏ ଜାଗା ମୁଁ
ମୁଁ ଯିବି ଗୋଟେ ଭୋଜି ଖାଇବାକୁ ବୋଲି, ତମକୁ ଅପେକ୍ଷା କରି କରି 1:30 ହେଲାଣି।
ଏଇନୁ ଖରା ଖାଉନ୍ତି କିଏ?
ଆଉ ଆ ତମେ ଜାଣିଲ।
2ଟା ବେଳକୁ ଖାଇବ ନା।
ହଉ ଦିଅ, ବାହାରିଲ ରେଡ଼ି। ସେ ଦଉଛନ୍ତି, କାଢୁଛନ୍ତି। ତ ସାଙ୍ଗମାନେ, ଏବେ ଆମେ ବାହାରେ ଯିବା ଭୋଜି ଖାଇବା ପାଇଁକି। ଯେଉଁ କହୁଥିଲି ଆମେ ବନ୍ଧୁ ଘର ଗୋଟେ ଭୋଜି ଅଛି ଆଜି। ବାକି ବେବି, ମୁଁ, ପୁଅ ଆଗରେ ଚାଲିଲୁ, ବାକି ନନା, କାକା, ଖୁଡ଼ି ପଛରେ ଆସିବେ। ଆଉ ବାକି ବୋଉ ଅଛି ଆମର ମାମୁଁ ଘରଠି, ହେଲା। ବୋଉ ତାର ମାମୁଁ ଘରେ ସାଙ୍ଗେ ଯିବ ଆଉ, କାହିଁକିନା ମାମୁଁ ଘର ବି ନିମନ୍ତ୍ରଣ ଅଛି ନା, ତ ସମସ୍ତେ ମିଶି ମାସିକି ଯିବେ। କାହିଁକିନା ମାମୁଁଙ୍କର ବାହାଘର ଯେହେତୁ ରିସେଣ୍ଟଲି ହେଇଥିଲା, ଆଉ ଅଛନ୍ତି ହେଲେ ସେଠି ଟିକେ ମାଉସୀ, ବୋଉ ସବୁ ମଜାମସ୍ତି ଚାଲିଛି, ଟିକେ ଘୋଘା ଚାଲିଛି। ବାକି ବୋଉ କାଲି ଆସିବ, ହେଲା। ତ ବାକି ସେମାନେ ଯାଇ ସେଠି ଆମ ସାଙ୍ଗେ ମିଶିବେ। ବାକି ଆମେ ଚାଲନ୍ତୁ ଆଗ ଯିବା ବେବିଙ୍କ ଘରଟି, କାହିଁକିନା ବେବିଙ୍କ ଘରଟି ମୋର ଟିକେ ଦାନା ପାଣି ମାନେ ପେଟ ପୂଜା ଅଛି, କାହିଁକିନା ମୁଁ ଖାଇବି ନାହିଁ ନା ଭୋଜି ତେଲ ମସଲା। ବାକି ତାଙ୍କ ଘରଟି ହାଲକା ହାଲକା ଖାଇ, ଯେହେତୁ ଘର ପାଖରେ, ଭୋଜି ଆଟେଣ୍ଡ କରିବା। ଆଉ ଚାବି ମୋ ପକେଟରେ ଅଛି। ଏ ଗାଡ଼ିରେ ଲାଗିଛି, ଗାଡ଼ିରେ ଲାଗିଛି, ମାର ନା, ଗାଡ଼ି ଗଡ଼ି ପଳେଇବ।
ଜିନିଷ କ'ଣ ଥିଲା କହିଲେ?
କ'ଣ?
କ'ଣ ଜିନିଷ ଥିଲା?
ମୋର ଗୋଟେ ଥିଲା ଅଲିଭ ଅଏଲ୍, ଗୋଟେ ଛୋଟିଆ ବୋତଲଟା ଥିବ ଏଡ଼ିଟିଏ। ତମେ ମୁଁ ଭାଇକି ସକାଳୁ ଫୋନ୍ କଲିଣି, ଭାଇ ମୋ ଅର୍ଡ଼ର ବାହାର କରିନାହାନ୍ତି। ଦେଖୁନ, କ'ଣ କହିବି ଆଉ। ଏଟା ଖୋଲିଦଉନ।
ଖୋଲା କାହିଁକି?
ଓପନ୍ ବକ୍ସ ନଥିଲା ନା?
ତାଙ୍କର ଓପନ୍ ବକ୍ସ ହେଲା, ତାଙ୍କର ଓପନ୍ ବକ୍ସ କଲି, ଆପଣ ନର୍ମାଲ ଅଛି।
ତଥାପି ଖୋଲିଦିଅ, ଗୋଟେ ଚେକ୍ କରିଦେବା ପ୍ରଡକ୍ଟଟା।
ଚେକ୍ କରନ୍ତୁ।
ଏଇଟା ଖୋଲିଲୁ, ଚାବି ଆଣି ସେଠୁ, ଚାବିଟା ଆଣି ଖୋଲ। ଖୋଲିବନି ନା, ପ୍ରଡକ୍ଟ ଭଲ ଥିବ ଯେ, କାଳେ ଗୋଟେ ଗୋଟେ ଜିନିଷ ଆସୁଛି ନା ଫଟା ମଟା।
ଅଲିଭ ଅଏଲ ବଦଳରେ ନଡ଼ିଆ ତେଲ।
କାହିଁକିନା ଗୋଟେ ଜିନିଷ ବାଉଳା ହେଉଛି ନା, ଏଇଠି ଚେକ୍ କରିଦେବାଟା ଭଲ। ହଁ, ପ୍ରଡ଼କ୍ଟ ଠିକ୍ ଅଛି।
ମତେ ଦେଲ।
ତମେ କ'ଣ କରିବ ଏଇଟା?
ଦେଖିବି।
ତାହେଲେ ତମେ ଓପନ୍ କରିବ?
ଓପନ କେମିତି?
ଫ୍ଲିପକାର୍ଟକୁ କହିଦେଲେ ଏଥର ହବ, ମୁଁ ଯୋଉ ଜିନିଷ ମଗେଇ ମୋ ପୁଅ ଓପନ୍ ବକ୍ସ ଡେଲିଭରି କରିବ ନା କ'ଣ ଭାଇ? ଆଉ ତମେ କରିବା ଦରକାର ନାହିଁ।
ଦିଅ, ମୁଁ ଚିରି ଯିବ, ବାଗେଇ କରି ଦିଅ, ଛାଡ଼।
ଦିଅ, ମାମାକୁ ଦିଅ। ସେଇଠି କାଟିଦେ ଚାବିରେ।
ଇଏ ଆଇଲି ସବୁ ମନକୁ ମନ ସବୁ ଅର୍ଡ଼ର କରିବେ, ତମେ କିଛି ଜାଣିନଥିବ କି ଅର୍ଡ଼ର କରୁଛି।
କ'ଣ କହିଲ?
ଆଉ 2 ବର୍ଷ ଯାଉ ସେ ଅର୍ଡ଼ର।
ହଁ, ଫୋନ୍ ଧରିକି ସେ ସବୁ ମାରି ଦେଇଥିବେ। ଏ ନଷ୍ଟ ହବ, ସେମିତି ଭିଡ଼ା ଭିଡ଼ି କରନି। ହଁ, ଠିକ୍ ଅଛି। ଦେଖୁନ, ମୋ ପୁଅ ମଧ୍ୟ ସେଟା କୁଟି ସାରିଲାଣି। ଏ ରୁହ ଟିକେ, ମୁଁ ଦେଖୁଛି ଟିକେ, ଭିଡ଼ିଓ କରୁଛି, ଟିକେ ରୁହ। କରିସାରିଲେ ଦେବି, କରିସାରିଲେ ଦେବି। କୁକିଂ, ଫ୍ରାଇଂ ଆଉ କ'ଣ ମସାଜ, ତିନିଆଡ଼େ ୟୁଜ୍ ହେଇପାରିବ। ହଉ ଧର, ଧଇଲ ତମେ ଗଲ।
କଣ?
ଏଇଟା ତେଲଟା ଧନ, ରୋଷେଇ ହବ, ଖାଇବା। ଦିଅ, ମାମାକୁ ଦିଅ, ରଖ ଏଠି। ଏଇଟା ତିନିଟା ପ୍ରକାର ଜିନିଷ ଅଛି, ଜାଣିଛ ନା? ଏଠି କୁକିଂ, ଫ୍ରାଇଂ, ତାପରେ ମସାଜ, ତିନିଟା ଖାଇପାରିବ। ନେ, ହଉ ଦେଇଦିଅ, ମାମାକୁ ଦେଇଦିଅ। ମାମା ତାର ରଖୁ, ଆମେ ଯିବା, ଲେଟ୍ ହେଲାଣି। ତମେ ଆଉ ଏଠି ଇଏ କରନି, ଚାଲ ଚାଲ ଚାଲ। ହଁ।
ଟିକେ।
ହଁ, ତମର ତ ସେଇ କାମ। ଜିଦିଆଟା ମୋ ପୁଅ ଆଗରେ ବସିବ, ବଡ଼ ବୁଲ। ଆଗରେ ନ ବସିଲେ ହବନି, ମତେ ଦେଖାଯାଉନି ପରା। ବସ। କମ ଜିଦି ଚୁଇଁର, ଆଗରେ ନ ବସିଲେ ମୁଁ ଯିବିନି। ବସ ବସ ବସ, ଲେଟ୍ କରନା, ଯିବା। ମତେ ଭୋକ ହେଲାଣି, ମୁଁ ଖାଇବି, ତାପରେ ତମର ପୁଣି ପେଟ ପୂଜା ଅଛି ନା ନାଇଁ? ହଁ, ତମେ ତ ସରକାରୀ ଦାନା ନେଇଯିବ ସେଠି ଭୋଜି ଆଉ। ହଉ କହିଦିଅ ବାଇ ବାଇ, ଆମେ ଆସୁଛୁ, ବାଇ ବାଇ। ଆଇଲୁ ଆଇଲୁ, କ'ଣ ଆଇଲୁ? ଝିଲ୍ଲି ନା ଗୋଲାପଜାମୁ? ଝିଲ୍ଲି ନଥିଲା। ବସ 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 ବସ। ଇଏ ଜୀବନ ତ ଆମ ସାଙ୍ଗରେ।
ନା, ସେ ଯିବନି। ତାକୁ ଯଦି ନଥୋଇବ
ମାମୁଁ ଘରକୁ ଆସିଗଲେ ଡନ୍। ଦେଖ କେମିତି ଗୋଟା ଥଣ୍ଡା ବୋତଲ ଫ୍ରିଜରୁ ଟେକି ଆଣିଲା। ଏଠି ଦେଖ, ମନ ମୁଛି କାରବାର ଚାଲିଛି। ତେଣୁ ଗୋଟା ଥଣ୍ଡା ବୋତଲ ଟୋଟାଲ ଟେକୁଛି ଦେଖୁନ।
କଣ ନେଇ ଆସୁନ ତାକୁ?
ତୁ ମାଟା ହେଇକି ନେବୁ ନା ମୋ ବାପାଟା ହେଇକି ଛଡ଼େଇବି ତାକୁ?
ବାପା ମାନେ କରିପାରିବେନି?
କାଇଁ, ମା ମାନେ କରିପାରିବେନି? ହଁ, ମା ତ ଠକ ଆଉ। ବାବୁ ଦିଅ, ତମେ ଗୋଟା ଥଣ୍ଡା ଏକାଥରେ ଥଣ୍ଡା ବୋତଲ ପିଇଲେ ଥଣ୍ଡା ହବ। ଦିଅ, ଏଟା ଦିଅ, ନହେଲେ ଭୋଜିକି ନେବିନି ସତ। ସାଙ୍ଗମାନେ ଦେଖନ୍ତୁ, ଆକୁ କେହି ଭଲ ପାଇବେନି। ଏଇ ଯୋଉ କାରୁକାର୍ଯ୍ୟ ସବୁ କରୁଛି, ଆକୁ କେହି ଭଲ ପାଇବେନି। ହେଲା, ଗୋଟା ଥଣ୍ଡା ବୋତଲ ଆଣି ତାକୁ ସବୁ ଅଧା ପିଇଲାଣି। ଦେହ ଖରାପ ହବନି? ରୋଗର କାରଣ ନୁହଁ? ହଁ, ତୁ ତ ଭୋଜି ଖାଇବୁନି।
ଆଉ ତମେ ଖାଇକି ଗଲାଠୁ 2:30ରେ କଣ ହବ?
କେତେଟା ବାଜିଲାଣି କି? ଆରେ, 2ଟା ବାଜିଲାଣି।
ଶୀଘ୍ର ଖାଅ, ଶୀଘ୍ର ଖାଅ।
ହଁ, ଆରେ ବାପ।
କୋ ପ୍ରେସର ଖାଇବନି।
ମାନେ ଝିଅ ମାନେ ବାପ ଘରକୁ ଆସିଲେ ଆଁ
ବିବି କହିଲା
ଯୋଉଠି ଯାହା ଥିବ ଉଣ୍ଡି ଆଣ୍ଡି ପକେଇଦବ ପେଟରେ।
ବିବି କହିଲା ମିକ୍ସଚର ଖାଇବୁ ନା ଟିକେ ନା ଖାଇବ।
ହଉ, ମୁଁ ଖାଇଦିଏ। ମୋ ପୁଅ ବସିଲାଣି, ମୋର ପୁଅର ଖାଇଦେବା ବାହାରିଆ। ଆମର ପଳେଇ ଆଇଲା ଫଟାଫଟ ଆଇଟମ୍, କ୍ଲିନ୍ ଖାଇବା ଖାଇବା। ତମେ ସେଠି ଓଦା ଖାଇବା ଖାଇବ, ଖାଅ। ତମ ଚଳିବ ସବୁ ତେଲ ମସଲା, ଆଉ କ'ଣ କରିବା, ଆମେ ତ ରୋଗୀ ଲୋକ। ବର୍ଷା ଆସିଲାଣି ରେ, ଠିକ୍ 3ଟା 3:30 ବାଜିବ ମାନେ ବର୍ଷା ଆସିଯିବ। ମୁଁ କ'ଣ କ'ଣ? ମୋର କାମ ଅଛି ବା। ଗଲେ ଭିଡ଼ିଓ ଏଡିଟିଂ ହବ, ଏକ୍ସଟ୍ରା କାମ ଟିକେ ଅଛି। ନା ନା, କହିହେବନି, ସିକ୍ରେଟ୍। ପ୍ରବଳ ଭୋକରେ। ଆଉ ମୁଁ ଆଇସୁ ଦୁଷ୍ଟାମି ହେଲା ଗାଡ଼ିରେ ବସିବାକୁ, ମୁଁ ତାକୁ ଧରିକି ବସୁଛି। ମୁଁ ଖାଇବିନି ଭାଇ ତେଲ ମସଲା, ସେମିତି କହିବନି ଭାଇ, ନହେଲେ ମୁଁ ଆଗ ଓଡ଼ିଆ ଲୋକ। ଇଏ କ'ଣ ଝିଅ ବୋଧେ ସଂସାରଟା ଉଠେଇ ଦେଇଛି।
ମାଛ ବେ।
ହଁ, ଯା ଆଉ ସଂସାରଟା ଉଠେଇ ଦେଇଛୁ ତୁ। ଟେଷ୍ଟି ହେଇଛି। ଏଇ ବୋଉ, ବୋଉ କାହିଁ ଆସିଲାନି କି ନାନୀ ଘରେ? ବେବଜ ଆସିଲା, ସେ ବୋଉ ଖୋଜିବାକୁ ଯାଇଛି। ଚେୟାର ଆଣି ବସିବୁ। ରାଜା, ତୋର କ'ଣ ଆଇଟମ୍? ହଁ ଭାଇ, ମୁଁ ଖାଇବା ଥିଲେ ଖାଇଥାନ୍ତି ଯେ, ପିକେ ସିଂ ନହେଲେ ମୋତେ ମୋ ଶଙ୍ଖି ମୋଡ଼ି ଦେବେ। ହଁ, ମୁଁ ଭାତ ଟିକେ, ଡାଲି ଟିକେ, ସିଝା ଅଣ୍ଡା ଟିକେ ବିନା କେଶରରେ, ସାଲାଡ଼ ଟିକେ।
ଥଣ୍ଡାକୁ ଥଣ୍ଡା କାଟିଲାଣି।
ସେ ଆରେ ଥଣ୍ଡା ପାଇଁ ତ ମୁଁ ଅଣ୍ଡା ଖାଇକି ଆସିଛି। ତୁ ମାମୁଁ ଘରେ ଥିଲୁ? ହଁ, କାଲି ଆଇଲୁ। ତୁ ଆସିଲୁ, ମୋ ପାଇଁ ପପେୟା ଟିକେ ଆଣିବା କଥା ନୁହଁ ମାର୍କେଟରୁ?
ବର୍ଷାରେ ଯୋଉ ରେଟ୍ରେ କାଲି ମୁଁ ଆଇଛି, ତା ଦେହରେ ତୁ ମତେ କହୁଛୁ ଆଉ କଣ ଆଣିବୁ?
ପପେୟା ହେ ମାନୁଆ ଗଲେ ଆଣିବ।
ରଖା ଦିବେ।
ତୁ ମାଛ ଖାଉନୁ କି? ହଁ, ଖାଉଛୁ। ଏ ରାହୁଲ, ତୁ ଖାଉନୁ କି ମାଛ? ତୁ ତ ଖାଉନି ମାଛ। ରାହୁଲ ଭାଇର ଆମର କ'ଣ ଚିକେନ ଆଉ କ'ଣ ଇଏ ପସନ୍ଦ, ରାହୁଲ ଭାଇର ପସନ୍ଦ ନା।
ଆଉ କ'ଣ ଚୁଙ୍ଗୁଡ଼ି, ଏଇସବୁ ପସନ୍ଦ। ଏଇଠି ବସି ପଡୁନୁ।
ଏ ରାସ୍ତା କଡ଼ ଟିକେ ଜାଗା ପଡିଛି, ଯାଉନୁ ସେଇଠି ବସୁନୁ।
ଭାଇନା, ରେଡ଼ି ତ?
100 100ରେ ଉଡୁଛି ଏଇ ସୁବିଧା ଯୋଉଠି ଦାଦି ସେଇଠି।
ଭାଇ ଦେଖେଇକି ମାନେ ଏଗୁଡ଼ା ସବୁ ମାନେ ମତେ ଏଗୁଡ଼ା ସବୁ ମାନେ ଖରାପ ଲାଗୁଛି। କ'ଣ କହିଲୁ, ମାନେ ମୁଁ ଗୋଟେ ଖାଇବିନି, ତମେ ମୋ ଆଗରେ ମାସ ମାସ କି ଦାବି ଯାଉଛ।
ଭାଇ
ହଉ କର, ହଉ ଖାଅ, ମୁଁ ଦେଖେ ସେପଟେ ବୋଉ କୁଆଡ଼େ ଗଲା।
କଣ ହେଇଛି?
ଏତିକି ବେଳକୁ ଶାଶୁ ବୋଉ ବାହାରିକି ଗଲେ। କୋଉଠି ପଇଥିଲା ଶାଶୁ ବୋଉ ଦି ଜଣ ଯାକ? ଏଇଲେ ପଡ଼ିଥାନ୍ତା। ବର୍ଷା କେଡ଼େ ଜୋର ଆଇଲାଣି କିରେ। ପୁଅ ଯାଇ ଖଟ ଉପରେ ବଇছে ସେପଟେ।
ତମ ପୁଅକୁ ଖୋଜାଉଛି, ତମେ ଆଇଲ କଣ?
ଏ ହେଇ, ଗୁପଚୁପ ଖାଇବୁନି? ଭାଉଜ କହୁଛି ଗୋଟେ ସଙ୍ଗାତିଆ ଦରକାର ମୋ ସାଙ୍ଗେ ଗୁପଚୁପ ଖାଇବାକୁ।
ଚାଲ, ମୁଁ ଠିଆ ହେବି, ଖାଇବ। ଚାଲ ଚାଲ। ଭାତ ହେଇଛି ନା ଭାତ ଖାଇନ? ଭାତ ହେଇଛି ନା? ଭାତଟା କହୁଛ, ଭାତଟା ମେନ୍ ଜିନିଷଟା ନା।
ହଁ ଚଲା, ଯାହା ହେଇছে ଚଲା। ଚେୟାରେ ଏଠି ମାଇଁ ବସିଲେ, ବଡ଼ ମାଇଁ ଗୋଟେ ଘରେ, ଆଉ ଗୋଟେ ଅଇଁଠା ହେଇଛି, ଝିଅ ବସି ପାରିଲାନି। କ'ଣ କହୁଛ ରାଜା ଭାଇ? ତମେ ତ ଖାଇସାରିଲଣି।
ଏବେ ଆମର ଭାଉଜଙ୍କର ମୋର ପ୍ଲାନିଂ ଚାଲିଛି, ତତେ କେମିତି ଭାଉଜ ଡିଭୋର୍ସ ଦେବେ, ଭାଉଜ ଗୋଟେ ଭଲ ଲାଇଫ ଯିବେ।
ଆଉ ପଚାର ତୋ ଭାଉଜ, ତୋ ଭାଉଜ ଯଦି ରାଜି ଥିବ ତାହେଲେ ହବ।
ମୋ ଭାଉଜ ସପୋର୍ଟରେ ଅଛି ତୋ ଭଳିଆ ଅଳିଆକୁ ବିଦା କରିବା ପାଇଁ।
ତାହେଲେ ତୁ ପେପର ଫେପର ରେଡ଼ି କର।
ଆଉ କଣ ମୁଁ ଚାହୁଁଛି ମୋ ଭାଉଜ ଟିକେ ଭଲରେ ରୁହନ୍ତୁ।
ହଁ ହଁ ହଉ,
ତୁ ନା ଖାଲି କଣ କଲୁ? ନା ନା, ଏଟା ଭାରି ଖରାପ ଲୋକ।
ଯାହା କହିବୁ। ଆଉ ଭାଇଟା ଏଠି, ଭାଇଟା ନହେଲେ ଭଲ ହେଇ କହିଥାନ୍ତା ତତେ।
ଡେଲି।
ଏଠି ରେଡ଼ି ବେବି? ହଁ ରେଡ଼ି, ଚଲା। ତମେ ଦି ଜଣ ଏକଟେ ଠିଆ ଖାଉଛ। ବେସର ଭଲ ହେଇଛି ନା?
ସବୁ ଭଲ।
ଭଲ ହେଇଛି। ବୋଉ ଖାଇଗଲାଣି ନା? ସେ ବସିଥିବ, ତା ସରିନଥିବ। ବସିଛି କୋଉଠିଆ? ଆରେ ହେ, ମୋ ବୋଉର ଖାଇବା ସରିନି। ଯାଅ ଶୀଘ୍ର ଶୀଘ୍ର ପାଇଁ ଖାଇବା ସରିଯାଇଛି, ନହେଲେ ବର୍ଷା କେତେ ଘଡ଼ଘଡ଼ ହେଲାଣି ଯାଉଛ। ମୋ ବୋଉର ବେସର ଫେଭରାଇଟ୍। ଆଉ ମୁଁ ବି ଖାଇବାର ଥିଲେ ମୋର ବି ସେଇଆ ପସନ୍ଦ। ମୁଁ ବେସର ହେଲେ ଡାଲି ଫାଲି ଆଣେନି।
ମୁଁ ସେଇ
ହଁ,
ପାଣି କେହି ନଉନାହାନ୍ତି, ବାରିରେ ଭଲ ଲାଗିଲା। ଶ୍ରାବଣ ମାସଟା ଗୋଟେ ମହାଦେବଙ୍କର।
ବେବିର ମୋର ନଉଥିଲୁ ପାଣି, ଆଉ ନଉନୁ। ମାନେ ମୋର ହେଇଗଲାଣି 10-12 ବର୍ଷ ହେଇଥିଲା, ମୁଁ ଆଉ ଛାଡ଼ିଦେଲି।
ମୋର ବାକି ଅଛି।
ତାପରେ ମୁଁ ପ୍ରୋଗ୍ରାମ ପତ୍ର ପାଇଁ ବାହାରକୁ ଗଲି। ଶୁଣ, ସେଇ ଡଙ୍କି ଫଙ୍କି ବି
ମାନସିକ 12 ବର୍ଷ କି 7 ବର୍ଷ କି 6 ବର୍ଷ।
ନା, ମୁଁ ଆଗରୁ ବାରିଲି, ସେ କଥା ନାହିଁ ଯେ ପଛରେ ମତେ କେହି ଭଲ ଲାଗିଲାନି। ଗଲା ଶୁଣ, ପ୍ରୋଗ୍ରାମ ଯାଉଛୁ, ରାତି 12ଟା ଖାଇଲା ବେଳକୁ କିଏ କୋଉ ଡଙ୍କି କୋଉଥିରେ ମାରୁଛି। ଏବେ ସିନା ଦେହ ଖରାପ ହେଲା, ମୁଁ ଖାଉନି ବାହାରେ। ତ ସେମିତି ବାରି ଠାକୁରଙ୍କ କାମନା ଏତେ ନିୟମ ନିଷ୍ଠାରେ। ବେବି କ'ଣ ପାରିବ? ସିଏ କ'ଣ ଆଇଁଷ ଖାଏନି, ପୁରା ବିନା ପିଆଜ ରସୁଣ ଖାଇଲେ ବି ସେ ମାସ ସାରା ରହିଯିବ। ଆମେ ବାହାରକୁ ଯିବୁ, କୋଉ ଡଙ୍କି କ'ଣ କ'ଣ ନାହିଁ, ଆଉ ହଠାତ୍ ଭୋକ ହେଲା ବେଳକୁ ରାତି 2ଟାରେ କିଛି ଆମକୁ କ'ଣ ସାଧା ଆଣିଦେବେ କିଏ?
ପାଣି ଉଠେଇଲେ କଣ ପିଆଜ ରସୁଣ ଖାଇବେନି?
ନା, ପିଆଜ ପ୍ରାୟ ଖାଆନ୍ତିନି, ଖାଏ କିନ୍ତୁ ଖାଇବା କଥା ନୁହଁ। ବିନା ପିଆଜ ରସୁଣ ଅରୁଆରେ ରହିବା କଥା।
କେତେ ବର୍ଷ ନା ଖାଲି?
ନା, ଯାହାର ଯାହା ମାନସିକ ଥିବ, କିନ୍ତୁ ମୁଁ ମୋର ମାନସିକ କିଛି ନଥିଲା, ମୁଁ ଖୁସିରେ ଉଠାଏ ସେମିତି ପାଣି। ତୁ ବୋଉ ଖାଇବୁନି କି ଇଏ ସହିତ, ଆଳୁ ସହିତ? ବୋଉର ଆମର ସେଗୁଡ଼ା ଚଳିବନି। ଖାଲି ଖୋଳ। ତୁ ଆଇସ ଭଳିଆ କ'ଣ ଖାଇଲୁଣି ଖାଲି ଖୋଳ। ଆମର ଖାଇବା ପିଇବା ସଇଲା, ବାକି ଆମେ ଏବେ ଯିବା, ବର୍ଷା ହଉଛି।
ରାତି ପାଇଁ ପାର୍ସଲ ଟିକେ ଦେଇକି ଦିଆ। ଦେବି ଯାଉଛି, ମୋର ପନିର ଦରକାର।
ନା, ମାନୁଆର ଆକ୍ଚୁଆଲି ଆ ଭଳିଆ, କାହା ଭଳିଆ କିଏ କହୁଥିଲା, କିଏ କହିବେ ମୁଁ ଖାଲି ପାର୍ସଲ ନେବି, କିଏ ଗୋଟେ କହେ ଆମ ଟିମ୍ରେ, ମୋର ମନେ ପଡୁନି ବା।
ନା, ମୁଁ ବି ସିଙ୍ଗଡ଼ା ଖାଇବି।
ଛୋଟୁ, ଛୋଟୁ ମାନୁଆ, ତୁ କଣ ଛୋଟୁ ଗୁଣଟା ଧରିଲୁଣି?
କଣ ଛୋଟୁ?
ଛୋଟୁ ଯୁଆଡ଼େ ଯିବ ତ ଟିକେ ପାର୍ସଲ। ମୁଁ ସେଦିନ ଛୋଟୁ ସେଦିନ ଆସିଥିଲା ଭୋଜିକି, ମୁଁ କହିଲି, ଛୋଟୁ ଭାଇ, ତମେ ସବୁବେଳେ ପାର୍ସଲ ପାର୍ସଲ ହଉଛ, ଆମ ମାମୁଁ ଘରେ ଟପ୍ ଚିକେନ ବଳିଛି, ଟପ୍ଟା ନେଇପାରିବ ଅଟୋ ଲୋଡ୍ କରି? ନା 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 ବାବୁଲେ, ମୁଁ ନେଇପାରିବିନି। ମୁଁ କହିଲି ତାହେଲେ ତମେ ତ ହାରିଗଲ। ଆଉ ଭଲ ପିଲାଟା, କମେଡ଼ି କରେ। ଆଉ କ'ଣ କହୁଛୁ, କ'ଣ କହୁଛୁ?
ଚିକେନ ଚିଙ୍ଗୁଡ଼ି ସବୁ ଭଲ।
ଭାଇ ଶୁଣୁ ଭାଇ, ଭାଇ ଚାହିଁଲୁ ବେବି ଏଠି ମୋର ଯଦି ଖାଇବାର ଥାନ୍ତା ତେଲ ମସଲା, ମାମୁଁ ଘର ଟପ୍ ଚିକେନ ବଳିଥାନ୍ତା, ସେଥିରୁ ଅଧା ମୁଁ ନେଇକି ବି ଯାଇଲୁ ଫ୍ରିଜ୍ ଉପରେ ଥାକ ଆଇସି ସବୁଆଡ଼େ ମିଶେଇକି ମାରିଦେଇଥାନ୍ତି ପ୍ରତିଦିନ। ହେଠି ଜାଣିଲୁ ଅଧ ଘଂସେ।
ଆମେ ତା ଆପଣ ଗରମ କରି ଖାଇବୁ।
ମୋର ଭାରି ପସନ୍ଦ ହେଲେ କ'ଣ କରିବି, ହେଲେ ଖାଇପାରୁନି, ଛଟପଟ। ଆଉ ଝିଅ ସେ ଘରେ ବସିକି ଇଏ ଗୋଟେ ସୀମା ପୁଅକୁ ଧରି ଫଟୋ ଉଠାଉଛି।
ଟ୍ୟୁସନ ଅଛି 5ଟା ବେଳକୁ।
କୋଉଠି?
ରଙ୍ଗବଜାର।
ଟ୍ୟୁସନ ଆଜି ଚାଲିଛି ଏମିତି ଆଉ।
ଆଣିଲୁ ତାକୁ ଧରିଆ ଟିକେ।
ଇଏ ହେଲା ସୀମାନିର ପୁଅ।
ହଁ ବା, ମୋ ଭଉଣୀର ପୁଅ ସାଙ୍ଗମାନେ।
ମୁଁ ତୋର ପିଇସି ହେବି, ସରି ମାଉସୀ ହେବି।
ମୁଁ ମାମୁଁ ହେବି, ତୁ କଣ ମାଉସୀ? ମୋ ଭଉଣୀ ତୁ କଣ?
ଏ ଭାଉଜ ଖାଲି ଛଡେଇ ଦଉଛନ୍ତି। ଭାଉଜ ଗୋଟେ ଝିଅ, ଭାଉଜ ଗୋଟେ ଝିଅଟେ ହଉ। ଏଇବା ଝିଅ।
ଆଉ ଗୋଟେ ଝିଅ କର।
ଏଇବା।
ଆଉ ଗୋଟେ ଝିଅ ଦରକାର।
ଗୋଟାଏ ସମ୍ଭାଳିବାକୁ ଗୋଟେ ସମ୍ଭାଳିବା, ଗୋଟେ ସମ୍ଭାଳିବା କଷ୍ଟ ହେଇ କହୁଛି।
କଣ୍ଟେଣ୍ଟ ମିଳିଗଲା।
ଗୋଟେ କଥା ବୁଝିଲା ବେଳକୁ ଅବସ୍ଥା ଖରାପ, ପଢାପଢିଟା ଆରମ୍ଭ କରି ସବୁ
ଆଉ ଆଉ ଖାଲି ନେଇ ଆଣି ଥୋଇ ପାଇଲେ ହବ ନା।
ରହ ଟିକେ।
ଇଏ ଆକ୍ଚୁଆଲି
ଏଇ ବା ଚଗୁ ଚଗୁ।
ଛଡ଼େଇ ନେଲା। ହଁ, ସେ ଯାଉ, ହଁ, ସେ ଯାଉ, ତାକୁ ଜିଦି କରନି, ସେ ଯାଉ। ଏତେ ଜିଦି ଚୁଇଁ। ହଉ ଯା, ତୁ ଯା, ଆମେ ତ ପଛ ପଛ ଯାଇ ପହଞ୍ଚ ଯା।
ତାଙ୍କ କୁଆଡ଼େ ନବନି, ଘରେ ଛାଡ଼ିକି ଯିବ ହେଲା।
ଆମେ ଯୁଆଡ଼େ ଯିବା ତାକୁ ନବନି, କୁଆଡ଼େ ଯିବୁ?
ବାପାଙ୍କ ସାଙ୍ଗେ ଯିବ ବୋଲି ମାତିଲା, କ'ଣ କରିବ କଣ କରିବ? ହଉ ତାହେଲେ ଆମେ ଯାଇ ପହଞ୍ଚିବା ଆଉ ପଛେ ପଛେ। ଆଉ ହଇରାଣ କରିବ। ଭଲ ବର୍ଷା ହେଲା ଆଉ ନା କ'ଣ? ଝିପିରି ଝିପିରି ଲଗେଇଛି ଆଉ। ହଁ, ନା ନା, ପୁରା ଗରମ ବି କ'ଣ ଖାଇହବ? ପୁରା ଗରମ ଖାଇହବ। ତୁ ପ୍ଲେନ୍ ଖାଇବନି? ହଁ, ଟୋକାଟା ଥିଲେ ଖାଇଥାନ୍ତା, ପଳେଇଲା ସାନ ବାପା ସାଙ୍ଗେ ଧର। ଆଉ ତୁ କ'ଣ ମଟର ଖାଇବୁ ନା ମକା ଖାଇବୁ? ମଟର ଖାଇବୁ ନା ମକା ଖାଇବୁ? ମିଶେଇକି ଭାଇନା, ମିଶେଇକି ତାକୁ ଦିଅ, ମଟର ମକା।
ନାଇଁ ନାଇଁ, ଥାଉ, ଖାଲି ମକା, ଖାଲି ମକା, ପିଆଜ ଫିଆଜ ପଡ଼ିକି।
ହଁ, ଦେଇଦିଅ। ଚୁଇଁ ପାଇଁ କ'ଣ ନେବା? ଚୁଇଁ ପାଇଁ କ'ଣ ନେବା? ହଁ ବେବି, ଇଏକୁ ନେଲେ ଖାଇବନି ମକା?
ଖାଇବି ନ ଖାଇବି।
ବଏଲ୍ ମୋମୋ ନେଇଯିବା, ପନିର ବାଲା ନେଇଯିବା ତାହେଲେ। ଆଉ
ତମେ ମୋମୋ ଫୋମୋ ରଖୁନ?
ନା, ସେ ଲାଷ୍ଟ ଦୋକାନ ATM ପାଖରେ।
ହଁ, ସେଠି ଅଛି।
ଏଇ ଯୋଉ କେକ୍ ଫ୍ୟାକ୍ଟ୍ରିଟା ଅଛି ସେଠି। ହଁ, ନେଇଯିବା ଗଲାବେଳକୁ ଆଉ।
ରାଗ ଦେବି କି? ହଁ, ସବୁ ଦବ।
ମତେ ଭାଇନା ତାତିଲା ଭଲ ଲାଗେନି, ହାତ ତାତି ଯାଉଛି। ମୁଁ ଟିକେ ଥଣ୍ଡା ଭଲ ପାଏ। ମୋର ପ୍ଲେନ୍ କିଛି ପକେଇଲେ ବି ମତେ ଭଲ ଲାଗେନି। ଏ ପୁରା ପାଗ ହେଲା ଭାଇନା। ତା ଦେହରେ କ'ଣ କ'ଣ ପକଉଛ?
କାକୁଡ଼ି, ପିଆଜ, ଚାଟ ମସଲା ଏସବୁ ପଡ଼ୁଛି।
Ready item.
ପୋଦିନା ଚଟଣିଟା ହୁଏ ଯେ।
ପୋଦିନା ଚଟଣିଟା ହେଇନି? ମୁଁ ହେଇଥିଲେ ମୁଁ ନେଇଥାନ୍ତି ଏଥିରେ।
ପିଲାଙ୍କ ଧନ୍ଦା, ମୁଣ୍ଡ ବଦଳିଯିବ ସାଙ୍ଗେ ସାଙ୍ଗେ। ଏଇଠି ଠିଆ ହେଇଥିବ।
କରିଦଉଛି, ଘରେ ଗଲେ କହୁଛି ମୁଁ କାନ୍ଦୁଛି।
ଧନ୍ଦା ସେଇଆ, ପିଲା ବଡ଼ ବଡ଼ ହେଲା ଯାଏଁ ସେମିତି ତାଙ୍କର ଚାଲିବ।
ଛୋଟ ଛୁଆ ସେୟା ଏବେ।
କେଡ଼େ କେଡ଼େ ପିଲା ତ ସେମାନେ ଯୋଉ ଭଳିଆ ଅସତ ହଉଛନ୍ତି ତ ପାଗଳ ହେଇଯିବ।
ତମ ପୁଅ କୋଉଠି ପଢୁଛି?
ମୋ ପୁଅ ଏଇ
ଜୟଦେବରେ?
ଟେଷ୍ଟ କଲୁ। ଆଡ଼ି ପଳେଇଆ, ସାଇଡ଼ି ପଳେଇଆ। ଟେଷ୍ଟି। ହଁ, ବର୍ଷା ପାଗରେ ସାଙ୍ଗମାନେ ଆମର ଡେଲ୍ଟା ବଜାରରେ ଚାଲିଛି ହେଲା। ଜଷ୍ଟ ନଈ ବ୍ରିଜ୍ ଉଠୁ ଉଠୁ, ଏ ବାଲିପାଟଣାରୁ ଆସିବେ, ଜଷ୍ଟ ନଈ ବ୍ରିଜ୍ ଉଠୁ ଉଠୁ ଲେଫ୍ଟ ସାଇଡ଼୍ରେ ଆମ ଜିତୁ ଏଇନା ଦୋକାନ ଚାଲିଛି ଆମର। ମୋର ପ୍ଲେନ୍ ସୁଇଟ୍ କର୍ନ ନା, ମୋତେ ସାଙ୍ଗମାନେ କିଛି ପକେଇଲେ ଭଲ ଲାଗେନି ଆ ଦେହରେ। ତ ମୋର ପ୍ଲେନ୍ ଅଛି, ବେବିର। ହଁ, ପାଗ ନା ନା, ପାଗ ଖାଇବିନି। ନା ନା ନା, ମୋତେ ଭଲ ଲାଗେନି, ତୁ ଖା। ଓଷା ନୁହଁ, ମୋତେ ଭଲ ଲାଗେନି। ସୁଇଟ୍ କର୍ନକୁ ଖାଲି ମିଠା ଖାଇବ, ମିଠା ମିଠା ଲାଗେ, ମୋତେ ଭଲ ଲାଗେ। ଏ ଲୁଣ ଫୁଣ ତା ଦେହରେ ପକେଇଦେଲେ ମୋତେ ଭଲ ଲାଗେନି। ଓନ୍ଲି ପୋଦିନା ଚଟଣି ଟିକେ, ସେତିକି। ରେଡ଼ି ତ? ମୁଁ ଆସିଲି ତମ ଘରୁ, ତୁ ଡାକିକି ଆସିଥିଲୁ ବୋଲି।
କଣ୍ଟେଣ୍ଟ ମିଳିଗଲା, ମୁଁ ଶୋଇକି ଉଠୁଛି, ଭ୍ୟୁଜ ବଢିବ।
ମାନେ ଦିନ ସନ୍ଧ୍ୟା 6ଟାରେ ଗୋଟେ ଲୋକ ଶୋଇକି ଉଠୁଛି। ଆରେ ହଁ ରେ, ତୁ ଚୁଆଁ ଖୋଜୁଥିଲୁ ନା? ହେଇ, ତୁ ଚୁଆଁ ଖୋଜୁଥିଲୁ ନା? ଚୁଆଁ ଫେରାର ଆସାମୀ। ମାଉସୀ, ଏଠି ତୋ ପୁଅ ଆମକୁ ବିଦା କରିଦଉଛି, ଦେଖ, ତୋ ପୁଅ ଆମକୁ ବିଦା କରିଦଉଛି। ପୁଅ କହୁଛି ଏଇଠି ଦେଖ, କହୁଛି ପଳା, କହୁଛି ତାକୁ ଆଣିଦ ମାନେ ତୁ ପଳା।
ତୋ ପୁଅ ନ ଆସୁ, ମୋ ପୁଅ ବହୁତ ଆସିଛନ୍ତି, ଏତେ କଥା କ'ଣ ଅଛି?
ଆଉ ରହିଥିଲେ ଆମେ ଆସିଥାନ୍ତୁ, ଏଠି ବୁଲିଥାନ୍ତୁ, ଯାଇଥାନ୍ତୁ ଆଉ ଟିକେ ପରେ।
ହଁ, ନାଇଁ, ସେ ଯୋଉ କହୁଛି କନେଇ କନେଇ କଥା ହବ, ଭଲ ତା କଥା ଶୁଣିବାକୁ।
କ'ଣ କହୁଛୁ କହ।
କାହିଁକି ରହୁନୁ?
ରହିବି। ମୋ ଆଇକି ଲାଜ ମୁହଁ ଲୁଚେଇଲା। କହୁଛି ଖିଆ ନାହିଁ ପିଆ ନାହିଁ, କାହିଁ ପଳଉଛ? କ'ଣ କରିବା ସାଙ୍ଗମାନେ, ଗଲେ ପୁଣି ଭିଡ଼ିଓ ଏଡିଟିଂ କରିବା। ଆଉ ଚୁଆଁଟା ପଳେଇଛି।
थोड़ा सा शर्म कर लियो।
ଆମ ଚୁଆଁଟା ପଳେଇଛି ଘରକୁ, ଆଉ ତା କଥା ଟିକେ ବୁଝିବା ବାବା ବୋଲି ଖୋଜୁଥିବ। ଆଉ ଆଈ ମୋର କହୁଛି କାହିଁ ପଳଉଛୁ।
ମୋର କାଲି ଏକ୍ଜାମ ଅଛି, ମତେ ଥଣ୍ଡା ଜ୍ୱର ସବୁ।
ସେଇଥିପାଇଁ କାନରେ ବଡ୍ସଟା ଲାଗିଛି, ହାତରେ ମୋବାଇଲଟା ଅଛି। ହଁ।
ପଢୁଥିଲି।
ଏଇରେ ବାପ, କି ପଢା! ଆଉ ଆଈ, ତୁ ଯିବୁ? କ'ଣ କହୁଛୁ, ଯିବୁ ତ? ଆରେ କୁଆଡ଼େ ପଳେଇଲା ଇଏ? ଆଉ ଆମେ ଆସୁଛୁ, କ'ଣ କହୁଛୁ? ଠା ଠା, ଭାଇ ଭାଇ। ତ ସାଙ୍ଗମାନେ, ଏବେ ଆସିକି ଆମେ ଜଷ୍ଟ ଘରେ ପହଞ୍ଚୁଛୁ। ଆଉ ବର୍ଷା ମାନେ ବାହାରେ ପ୍ରବଳ। ବାକି ଯାହା ହଉ ଆସୁ ଆମ ସାଙ୍ଗେ ନଥିଲା, ଭଲ ହେଲା। ଆମେ ଆସିଲା ବେଳକୁ ସଞ୍ଜ ଗୋଟେ ମାନେ ପ୍ରବଳ ବର୍ଷା, ଅଧିକା ବର୍ଷା ହେଲା, ତ ତେଣୁ କରିକି ଯାହା ବାପା ମୋର ଆଗରେ ପଳେଇ ଯାଇଛି। ବାବା ଆମର ଶୋଇପଡ଼ିବନି ସେପଟେ କାକାଙ୍କ ରୁମ୍ରେ। ଆଉ ବାପାଙ୍କର ଫରମାଇଶ ଥିଲା, ବାବା ମୋ ପାଇଁ କ'ଣ ନେଇକି ଆସିବ, ନହେଲେ ମାଉସୀ କହିବ ଚିକେନ୍ ପକୋଡ଼ା ଦେବ। ଆଉ ଯେହେତୁ ସକାଳେ ଅଣ୍ଡା ଖାଇଥିଲା, ତାକୁ ସନ୍ଧ୍ୟାବେଳେ ଚିକେନ୍ ଦେବାକୁ ମାନେ ଇଏ କଲୁନି ଆମେ। ବାକି ତା ପାଇଁ ଟିକେ ଇଏ ପଳେଇ ଆସିଛି, ଛେନା ଟିକେ ପଳେଇ ଆସିଛି ଆଉ ସିଝା ମୋମୋ ଟିକେ ଆସିଛି। ବାକି ବାପା ରୁଟି ଲଗେଇକି ଖାଇବ। ଆଉ ଇଏ ହେଉଛି କଥା। ଆଉ କ'ଣ କେମିତି ଲାଗିଛି ଆଜିର ଭିଡ଼ିଓଟି, ତ ନିଶ୍ଚିତ ଟିକେ ଆପଣମାନେ ମତାମତ ରଖିବେ। ଆଇର ଆମକୁ ଛାଡ଼ିବାକୁ ଜମା ଇଚ୍ଛା ନୁହଁ ହେଲା, ରୁହ ଖାଇ ପିଇକି ଯିବ। ମାଇଁମାନେ ସମସ୍ତେ ବି କହୁଥିଲେ ରୁହ ଖାଇ ପିଇକି ଯିବ। କ'ଣ କରିବୁ, ଯେହେତୁ ବାପାଟା ପଳେଇ ଆସିଛି ଆଉ ମାଉସୀ ବି ଆଜି ପଳେଇବ, ବାକି ବୋଉ କାଲି ଆସିବ। ଆଉ ଏସବୁ ଭିତରେ ଆମ ପୁଅଟା ପଳେଇ ଆସିଛି, ମାନେ ମନଟା ଭଲ ଲାଗିଲାନି। ଛୁଆଟା ଖାଇଥିବ ନ ଖାଇଥିବ ଭଲ ମନ୍ଦ। ଆଉ ତେଣୁ କରିକି ଘରେ ଖୁଡ଼ି ହେରିକା ଥିଲେ ଯେ ଖାଇଥିବ, ତଥାପି କ'ଣ ଯାହାହେଲେ ଛୁଆଟାକୁ ଛାଡ଼ିକି ରହିବାକୁ ଇଚ୍ଛା ହେବ। ପଳେଇ ଆଇଲି। ନହେଲେ ମାମୁଁ ଘରେ ମାଛ ଭଜା ହେଉଥିଲା, ମୁଁ ଟିକେ ମାଛ ଭଜା ପଖାଳ ଟିକେ ନାଦିଥାନ୍ତି। ବେବି ତାର ତ ସାଧା ଲୋକ, ସାଧା ଟିକେ କ'ଣ ଖାଇକି ଆସିଥାନ୍ତା। ଇଏ ସେ ଭିତରେ ଆମେ ପଳେଇ ଆଇଲୁ। ଆଉ କ'ଣ କେମିତି ଲାଗିଛି ଆଜିର ଭିଡ଼ିଓଟି, ନିଶ୍ଚିତ ଟିକେ ମୋତେ କମେଣ୍ଟ ବକ୍ସରେ ମତାମତ ନିଶ୍ଚିତ ଲେଖିବେ। ଯାହା ହଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ଜ୍ଞାନ ଭାଇ ଡେଲି ବ୍ଲଗ୍ ପକାନ୍ତୁ, ଆଗରୁ ପକାଉଥିଲେ ଏବେ ପକାନ୍ତୁ। କ'ଣ କରିବି, ମଝିରେ ଟିକେ ଯେମିତି କହୁଥିଲି ମୋ ଦେହ ଭଲ ନଥିଲା, ଆଉ ତାପରେ ସମୟ ଟିକେ ହେଉନଥିଲା, ଏମିତି ସେମିତି ଭିତରେ ବ୍ଲଗ୍ଟି ଡେଲି ଆସିପାରୁନଥିଲା। ତ ଏବେ ଚେଷ୍ଟା ଚଲେଇଛି ଡେଲି ଡେଲି ଆପଣମାନଙ୍କୁ କଣ୍ଟେଣ୍ଟ ଦେବାକୁ। ଆଉ ଯାହା ବି ବାହାରୁ ଡେଲି ବ୍ଲଗ୍ ତ ଆଉ ଡେଲି ବ୍ଲଗ୍ ଯାହା ବାହାରିବ। ଆଉ ଆପଣଙ୍କର ଭଲ ପାଇବା ଏତେ ସାରା ମାତ୍ରାରେ ରହିବ ବୋଲି ମୁଁ ଆଶା କରିନଥିଲି। ତ ଏମିତି ଟିକେ ସପୋର୍ଟ କରନ୍ତୁ, ଟିକେ ସପୋର୍ଟ କଲେ ସିନା ମୋତେ ଟିକେ ମାନେ କ'ଣ କରିବ, ମାନେ କ'ଣ କହିଲେ ଟିକେ ମୋଟିଭେସନ୍ ଲାଗିବ ଟିକେ ଡେଲି ଡେଲି ବ୍ଲଗ୍ ବନେଇବା ପାଇଁ। ଆଉ କିଛି ନାହିଁ, ଆପଣଙ୍କର ଭଲ ପାଇବା ଟିକେ ରହିଲେ ଗାଡ଼ି ଗଡ଼ିବ, ମୁଁ ଆଉ ଅଧିକ କିଛି କହିବିନି। ତ ରହୁଛି, ପୁଣି ଭେଟ ହବ ଆଗାମୀ ଅଧ୍ୟାୟରେ। ଆଉ ଯେମିତି କହିଲି ମତାମତ ଟିକେ ନିଶ୍ଚିତ ଲେଖିଦେବେ ଆପଣଙ୍କର। ରହିଲି, ଜୟ ଜଗନ୍ନାଥ।